ସମୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଆମେ ଗଣିତ ମଜା ପାଠର ସମୟ ବିଷୟ ପଢ଼ୁଅଛୁ। ଆଗରୁ ଆମେ ଘଣ୍ଟାରେ କିପରି ସମୟ ଦେଖାଯାଏ ତାହା ଜାଣିଛୁ। ତେବେ ପିଲାମାନେ, ଏବେ ଆମେ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ତୁମେ ବସ୍ରେ 4 ଘଣ୍ଟା ଓ ରିକ୍ସାରେ 3 ଘଣ୍ଟା ବସିଲ, ମୋଟ କେତେ ସମୟ ବସିଲ? ଦେଖ ପିଲାଏ, ବସ୍ରେ ବସିଲ 4 ଘଣ୍ଟା, ରିକ୍ସାରେ ବସିଲ 3 ଘଣ୍ଟା, ତାହେଲେ 4 ଘଣ୍ଟା ଆଉ 3 ଘଣ୍ଟା ମିଶି 7 ଘଣ୍ଟା ହେଲା। ତାହେଲେ ମୋଟ ସମୟ ହେଲା 7 ଘଣ୍ଟା ହେଲା। ଆଉ ଗୋଟିଏ ଆମେ ପ୍ରଶ୍ନ ଦେଖିବା। ଜଣେ ଶ୍ରମିକ ସକାଳେ 3 ଘଣ୍ଟା 15 ମିନିଟ୍, ଉପରବେଳା 2 ଘଣ୍ଟା 30 ମିନିଟ୍ କାମ କଲା। ସେ ଦିନକୁ ମୋଟ କେତେ ସମୟ କାମ କଲା? ଦେଖ ପିଲାଏ, ସକାଳେ ସେ କାମ କଲା 3 ଘଣ୍ଟା 15 ମିନିଟ୍, ଉପରବେଳା କାମ କଲା 2 ଘଣ୍ଟା 30 ମିନିଟ୍। ତାହେଲେ ମିନିଟ୍କୁ ମିନିଟ୍ରେ ମିଶାଇବା ଆଉ ଘଣ୍ଟାକୁ ଘଣ୍ଟାରେ ମିଶାଇବା। 15 ମିନିଟ୍ ଆଉ 30 ମିନିଟ୍ ମିଶିଲେ 5 0 5 3 1 4, 45 ମିନିଟ୍ ହେଲା। ଆଉ 3 ଘଣ୍ଟା 2 ଘଣ୍ଟା 5 ଘଣ୍ଟା 45 ମିନିଟ୍ ହେଲା ପିଲାଏ। ତାହେଲେ ଆମେ ଜାଣିଲା ଯେ ସମୟର ଯୋଗ ବେଳେ ଘଣ୍ଟାକୁ ଘଣ୍ଟା ସହିତ ଓ ମିନିଟକୁ ମିନିଟ୍ ସହିତ ଯୋଗ କରାଯାଏ। ଏଇ ଜିନିଷଟିକୁ ତୁମେ ମନେ ରଖିବ। ହେଲା ପିଲାଏ? ତାପରେ ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା। ତାହେଲେ ଆମେ ଆଗକୁ ଦେଖିବା। ଯୋଗ କର। ଏଟା ହେଲା ଘଣ୍ଟା, ଏଟା ମିନିଟ୍। ଦେଖ ପିଲାଏ, 5 ଘଣ୍ଟା 30 ମିନିଟ୍ ଆଉ 6 ଘଣ୍ଟା 25 ମିନିଟ୍। ତାହେଲେ ଆମେ ଯୋଗ କରିବା, ମିନିଟ୍କୁ ମିନିଟ୍ରେ ଯୋଗ କରିବା। 5 0 5, 3 ଆଉ 2 5, ଏଟା ହେଲା ମିନିଟ୍। ଆଉ 5 ଆଉ 6 11, ତାହେଲେ 11 ଘଣ୍ଟା, ଘଣ୍ଟା 11 ଘଣ୍ଟା 55 ମିନିଟ୍। ଏହାକୁ ଆମେ ଯୋଗ କରିବା। 12 ଘଣ୍ଟା 25 ମିନିଟ୍ ଆଉ 7 ଘଣ୍ଟା 8 ମିନିଟ୍। ତାହେଲେ 25 ମିନିଟ୍ ଆଉ 8 ମିନିଟ୍କୁ ଯୋଗ କରିବା। 5 8 13, 3 ରଖି 1, 2 1 3, 33 ମିନିଟ୍ ହେଲା। ଆଉ 12 ଆଉ 7 ଯୋଗ କରିବା ଆମେ 19 ଘଣ୍ଟା ହେଲା 19 ଆଉ 33 ମିନିଟ୍। ତାପରେ ଦେଖ, 13 ଘଣ୍ଟା 45 ମିନିଟ୍ ଆଉ 2 ଘଣ୍ଟା 12 ମିନିଟ୍। ତାହେଲେ 45, 5 2 7, 4 1 5, 57 ମିନିଟ୍। ଆଉ 13 ଆଉ 2, 3 2 5 1, 15 ଘଣ୍ଟା 57 ମିନିଟ୍। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଖାଉଟି ଦୋକାନ ସକାଳେ 2 ଘଣ୍ଟା 10 ମିନିଟ୍ ଓ ଉପରବେଳା 2 ଘଣ୍ଟା 45 ମିନିଟ୍ ଖୋଲା ରହେ। ଖାଉଟି ଦୋକାନ ଦିନକୁ କେତେ ସମୟ ଦୋକାନ ଖୋଲା ରହେ? ଦେଖ ପିଲାଏ, ସକାଳେ ଖୋଲା ରହେ 2 ଘଣ୍ଟା 10 ମିନିଟ୍, ଉପରବେଳା ଖୋଲା ରହେ 2 ଘଣ୍ଟା 45 ମିନିଟ୍। ତାହେଲେ ଏହାକୁ ଆମେ ମୋଟରେ କେତେ ଖୋଲା ରହିବ ଆମେ ଯୋଗ କରିବା। ମିନିଟ୍କୁ ମିନିଟ୍ରେ ଯୋଗ କରିବା। 5 4 1 5, 55 ମିନିଟ୍। ଆଉ ଘଣ୍ଟା ହେଲା 2 2 4 ଘଣ୍ଟା। ଘଣ୍ଟାକୁ ଏମିତି ଲେଖିଲେ ମଧ୍ୟ ହୁଏ। 4 ଘଣ୍ଟା 55 ମିନିଟ୍ ହେଲା। ଏହିପରି ଭାବରେ ତୁମେ ଘଣ୍ଟା ସହିତ ଘଣ୍ଟାକୁ ଆଉ ମିନିଟ୍ ସହିତ ମିନିଟ୍କୁ ଯୋଗ କରିବ। ତାପରେ ଆମେ ଆଉ ଅଭ୍ୟାସ କାର୍ଯ୍ୟ କରିବା। ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଲାଗେ। ଭୁବନେଶ୍ୱରରୁ ରାୟଗଡ଼ା ହେଲା। ପୁଣି ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍ ସମୟ ଲାଗେ। ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ମୋଟ କେତେ ସମୟ ଲାଗିବ? ଦେଖ ପିଲାଏ, ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଆମେ ଲେଖିବା। ଏଇଟାକୁ ଲେଖିବା 10 ଘଣ୍ଟା 10 ମିନିଟ୍। ମିନିଟ୍ଟା ଏଇଟା ଘଣ୍ଟା। ତାପରେ ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍, 4 ଘଣ୍ଟା 10 ମିନିଟ୍। ତାପରେ ଆମେ ସେ ଭୁବନେଶ୍ୱରରୁ ରାୟଗଡ଼ା ଯିବ, ରାୟଗଡ଼ାରୁ ପୁଣି କୋରାପୁଟ ଆସିବ। ହେଲା। ତାହେଲେ ଆମେ ଯୋଗ କରିବା। 0 0 0 1 1 2 ଆଉ 10 ଆଉ 4 14। ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବା ପାଇଁ 14 ଘଣ୍ଟା 20 ମିନିଟ୍ ସମୟ ଲାଗିବ। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଦେଖ, ତୁମ ଅଞ୍ଚଳରେ ସକାଳେ 2 ଘଣ୍ଟା 15 ମିନିଟ୍ ଓ ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ। ତାହେଲେ ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ? ତାହେଲେ ପିଲାଏ, ଆମେ ସକାଳେ କେତେ? 2 ଘଣ୍ଟା 15 ମିନିଟ୍, ରାତିରେ 1 ଘଣ୍ଟା 10 ମିନିଟ୍। ଘଣ୍ଟା ଘଣ୍ଟା। ତାହେଲେ ମୋଟରେ କେତେ ବିଦ୍ୟୁତ କାଟ ହୁଏ ଆମେ ଯୋଗ କରିବା। 5 1 1 2, 25 ମିନିଟ୍। ମିନିଟ୍ଟା 25 ହେଲା, ଆଉ 2 1 3, 3 ଘଣ୍ଟା 25 ମିନିଟ୍ ମୋଟରେ ବିଦ୍ୟୁତ କାଟ ହୁଏ। ହେଲା ପିଲାଏ? ତାପରେ ଦେଖ, ତୁମେ ଘରେ ସକାଳେ 2 ଘଣ୍ଟା ଓ ରାତିରେ 1 ଘଣ୍ଟା 30 ମିନିଟ୍ ପାଠ ପଢ଼। ତୁମେ ମୋଟ କେତେ ସମୟ ପାଠ ପଢ଼? ତାହେଲେ 2 ଘଣ୍ଟା ସକାଳେ, 2 ଘଣ୍ଟା 2 ଘଣ୍ଟା ଆଉ ମିନିଟ୍ ନାଇଁ, ପୁରା 2 ଘଣ୍ଟା, ତାହେଲେ 00 ମିନିଟ୍ ଆମେ ଲେଖିଦେବା। ତାପରେ ରାତିରେ 1 ଘଣ୍ଟା 30 ମିନିଟ୍। ତାହେଲେ ମୋଟରେ ଆମେ କେତେ ପଢ଼ିବ? ମୋଟରେ ତୁମେ କେତେ ପଢ଼ିବ ଯୋଗ କରିଦେବା। 0 30କୁ 3କୁ 3, 30 ମିନିଟ୍ ଆଉ 2 1 3 ଘଣ୍ଟା, 3 ଘଣ୍ଟା 30 ମିନିଟ୍। ମୋଟରେ ତୁମେ 3 ଘଣ୍ଟା 30 ମିନିଟ୍ ପାଠ ପଢ଼। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି, ପରେ ପୁଣି ପଢ଼ିବା। ହେଲା।